ବର୍ତ୍ତମାନ ଯାହା ସୂଚନା ମିଳୁଛି, ବିଶାଖାପାଟଣାରେ ବଡ଼ ଲଢ଼େଇ। ଆଜି ଭାରତ ଓ ଦକ୍ଷିଣ ଆଫ୍ରିକା ତୃତୀୟ ଦିନିକିଆ। ତେବେ ସୂଚନା ଅନୁସାରେ ଶେଷଥର ପାଇଁ 4 ବର୍ଷ ତଳେ ଅର୍ଥାତ୍ 2021-22 ଋତୁରେ ଭାରତ କୌଣସି ଦ୍ୱିପାକ୍ଷିକ ମୁକାବିଲା ଉଭୟ ଟେଷ୍ଟ ଓ ଦିନିକିଆ ଶୃଙ୍ଖଳା ହାରିଥିଲା। କିନ୍ତୁ ଘରୋଇ ମାଟିରେ ଶେଷଥର ଲାଗି ପାଖାପାଖି 39 ବର୍ଷ ତଳେ ଅର୍ଥାତ୍ 1986-87ରେ କୌଣସି ପୂର୍ଣ୍ଣକାଳୀନ ଦ୍ୱିପାକ୍ଷିକ ଶୃଙ୍ଖଳାର ଉଭୟ ଦିନିକିଆ ଓ ଟେଷ୍ଟ ପର୍ଯ୍ୟାୟ ହାରିଥିଲା। 2021-22 ଗସ୍ତରେ ଏଭଳି ପରାଜୟ ଦକ୍ଷିଣ ଆଫ୍ରିକାଠାରୁ ଦକ୍ଷିଣ ଆଫ୍ରିକାରେ ବରଣ କରିଥିଲା ଟିମ୍ ଇଣ୍ଡିଆ। ଅନ୍ୟପକ୍ଷରେ 1986-87ରେ ଘରୋଇ ମାଟିରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନଠାରୁ ଟେଷ୍ଟ ଶୃଙ୍ଖଳାକୁ 0-1ରେ ହାରିବା ପରେ ଦିନିକିଆକୁ 1-5ରେ ହାତଛଡ଼ା କରିଥିଲା। ଏବେ ଏହି ଦୁଇ ଅଲୋଡ଼ା ରେକର୍ଡକୁ ଭାଙ୍ଗିବା ଦ୍ୱାରା ଦେଶରେ ରହିଛି ଭାରତୀୟ କ୍ରିକେଟ ଦଳ। ଦକ୍ଷିଣ ଆଫ୍ରିକା ବିପକ୍ଷ ଘରୋଇ ଟେଷ୍ଟ ଶୃଙ୍ଖଳାକୁ 0-2ରେ ହାରିବା ପରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ସମ୍ପ୍ରତି 1-1 ସ୍ଥିତିରେ ରହିଛି। ଏଣୁ ଶନିବାର ଖେଳାଯିବାକୁ ଥିବା ତୃତୀୟ ତଥା ଚୂଡ଼ାନ୍ତ ଦିନିକିଆରେ ଭାରତର ସମ୍ମାନ ଓ ଶୃଙ୍ଖଳା ସବୁକିଛି ବାଜିରେ ଲାଗିଛି। ଭ୍ରମଣକାରୀ ଦକ୍ଷିଣ ଆଫ୍ରିକା ଘରୋଇ ମାଟିରେ ବିରଳ ଯୁଗଳ ଶୃଙ୍ଖଳା ବିଜୟ ଲକ୍ଷ୍ୟରେ ରହିଛି। ସେହି ଦୃଷ୍ଟିରୁ ବିଶାଖାପାଟଣାରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ବଡ଼ ଲଢ଼େଇର ଆଖ୍ୟା ପାଇଛି। ରାୟପୁର ଭଳି ବିଶାଖାପାଟଣାରେ ମଧ୍ୟ କାକର ପଡ଼ିବାର ଭୟ ଥିବାରୁ ପୁଣିଥରେ ଟସ୍ ମହତ୍ତ୍ୱପୂର୍ଣ୍ଣ ଭୂମିକା ତୁଲାଇବାକୁ ଯାଉଛି। ଭାରତ ଦିନିକିଆରେ ଲଗାତାର 20 ଟସ୍ ହାରିବାର ଅପଯଶ ମୁଣ୍ଡାଇ ସାରିଥିଲା ବେଳେ ଶନିବାର ଭାଗ୍ୟ ଏହି କ୍ରମରେ କେଏଲ୍ ରାହୁଲଙ୍କ ସାଥ ଦେଉ ବୋଲି ପ୍ରଶଂସକ ଶୁଭ ମନାଉଛନ୍ତି। ରାୟପୁରରେ ଭାରତ 358 ରନ୍ର ବଡ଼ ସ୍କୋର କରିବା ସତ୍ତ୍ୱେ ଏହାକୁ ସୁରକ୍ଷିତ ରଖି ପାରିନଥିଲା। ବୋଲରଙ୍କ ପ୍ରଭାବହୀନ ଓ ଲକ୍ଷ୍ୟହୀନ ବୋଲିଂ ପାଇଁ ଦକ୍ଷିଣ ଆଫ୍ରିକା ଏହି ରନ୍ ପାହାଡ଼କୁ ସହଜରେ ଅତିକ୍ରମ କରିପାରିଥିଲେ। ଏଣୁ ବିଶାଖାପାଟଣାରେ ମଧ୍ୟ ଭାରତୀୟ ବୋଲର ପୁଣିଥରେ ପରୀକ୍ଷାରେ ରହିବେ। ଏକପ୍ରକାର ଟ୍ରଫି ଟକ୍କର ହୋଇଥିବାରୁ ଗତ ଦୁଇ ମ୍ୟାଚ୍ ଭଳି ଏହି ମ୍ୟାଚ୍ରେ ବି ବିରାଟ କୋହଲି ତଥା ଭାରତୀୟ ଶୀର୍ଷ କ୍ରମ ଉପରେ ସବୁକିଛି ନିର୍ଭର କରିବ। ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ଧୀମା ପାଳି ଯୋଗୁଁ ରାୟପୁରରେ ଦ୍ୱିତୀୟ ଦିନିକିଆରେ ଶେଷ 9 ଓଭରରେ ଭାରତ ମାତ୍ର 69 ରନ୍ କରିଥିଲା। ତୃତୀୟ ଦିନିକିଆରେ ତାଙ୍କୁ ନିଜ ବ୍ୟାଟିଂ ଗତିକୁ ବଢ଼ାଇବାକୁ ହେବ। Opener Yashasvi Jaiswal, allrounder Washington Sundar ଏପର୍ଯ୍ୟନ୍ତ ଫିକା ରହିଥିଲା ବେଳେ ଦଳ ଉଭୟଙ୍କଠାରୁ ଶନିବାର ଭଲ ରନ୍ ଆଶାରେ ରହିବ। ଦକ୍ଷିଣ ଆଫ୍ରିକା ଶୀର୍ଷ କ୍ରମ ପୂରା ଫର୍ମରେ ଥିଲା ବେଳେ ବୋଲର ବି ତୁଳନାତ୍ମକ ଭାବେ ଭଲ କରିଛନ୍ତି। ଏଣୁ ସବୁ ଚାପ ଘରୋଇ ଭାରତ ଉପରେ ହିଁ ରହିବ। ଉଭୟ ଦଳ ନିଜ ନିଜ ଚୂଡ଼ାନ୍ତ ଏକାଦଶରେ ବଡ଼ ଧରଣର ଅଦଳବଦଳ କରିବାର ସମ୍ଭାବନା ପ୍ରାୟ ନାହିଁ। ବିଶାଖାପାଟଣାରେ 387 ରନ୍ ସର୍ବୋଚ୍ଚ ଓ 117 ରନ୍ରେ ସର୍ବନିମ୍ନ ସ୍କୋର ଦେଖିବାକୁ ମିଳିସାରିଥିବାରୁ ପିଚ୍କୁ ନେଇ କୌଣସି ପୂର୍ବାନୁମାନ କରିବା ଅତ୍ୟନ୍ତ କଷ୍ଟକର। ତଥାପି ଶନିବାର ଏକ ହାଇସ୍କୋରିଂ ମ୍ୟାଚ୍ ଦେଖିବାକୁ ମିଳିବାର ସମ୍ଭାବନା ଅଧିକ।